ଗତ ସେପ୍ଟେମ୍ବର 1 ତାରିଖରେ ବାଲେଶ୍ୱର ଫିରିଙ୍ଗିପାଟଣା ଅଞ୍ଚଳର ମାନସ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଜଡ଼ିତ ଦୁଇ ଜଣ ଅଭିଯୁକ୍ତକୁ ଶୁକ୍ରବାର ଦିନ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡ ଘଟିବାର 13 ଦିନ ପରେ ଜଣେ ଅଭିଯୁକ୍ତକୁ ପୋଲିସ ଧରିଥିବା ବେଳେ ପୁଣି 15 ଦିନ ପରେ ଅନ୍ୟ ଦୁଇ ଜଣ ଧରାପଡ଼ିଛନ୍ତି। ଗିରଫ ଦୁଇ ଜଣ ହେଲେ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟି ଅଞ୍ଚଳର ରାଜୁ ସିଂ ଓ ଲାପ ଟୁଡୁ। ଜଣଙ୍କୁ ଗେଙ୍ଗୁଟି ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ପୋଲିସର ସୂଚନା ଅନୁଯାୟୀ, ଏହି ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 9 ଜଣଙ୍କର ସମ୍ପୃକ୍ତି ରହିଛି। ଟଙ୍କା ଦେବା ନେବାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ପୂର୍ବରୁ ଏହା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଅନ୍ୟପକ୍ଷରେ ହତ୍ୟାକାଣ୍ଡରେ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ସୂଚନା ଦେଇଛନ୍ତି।
ସେ ଗତ ଯେଉଁ ଆମର 1 ତାରିଖ ଦିନ ରାତିରେ ଗୋଶାଳପଦା ଅଞ୍ଚଳରେ ମାନସ ବୋଲି ଜଣେ ଯୁବକଙ୍କୁ ଗୁଳି କରି କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ସେହି ହତ୍ୟାରେ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 9 ଜଣ ଲୋକଙ୍କର ସମ୍ପୃକ୍ତି ଆସିଛି। ଆଜି ଯେଉଁ ଦୁଇ ଜଣ ଗିରଫ ହେଇଛି, ତା ଭିତରୁ ଜଣେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଆଉ ଜଣେ ପରୋକ୍ଷ ଭାବରେ ସମ୍ପୃକ୍ତ। ତାଙ୍କୁ ଆଜି ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ। ଏମାନେ ଘଟଣା ପରବର୍ତ୍ତୀ ଘଟଣାର ପରେ ପରେ ଫେରାର ହେଇଯାଇଥିଲେ। ଆଉ ଜଣ ସେମାନେ ଫେରିବା ପରେ ଜଣକୁ ଗେଙ୍ଗୁଟି ଏରିଆରୁ ଗିରଫ କରାଗଲା ଆମର ସଦର ଥାନା ଅଞ୍ଚଳର, ଆଉ ଜଣେ ମୟୂରଭଞ୍ଜର ମୋରଡ଼ା ଅଞ୍ଚଳରୁ ଗିରଫ କରାଗଲା। ଏମାନଙ୍କର କହିବା କଥା ଯେ ଯେଉଁ ମାନସ ଯିଏ ମୃତ୍ୟୁବରଣ କଲେ, ସିଏ ଏ ସାମସଙ୍ଗଠୁ କିଛି ପଇସା ସେମାନେ ଦେବା କଥା, ଇଏ ଦେଉନଥିଲେ। ତେଣୁ ତାଙ୍କଠୁ ସେ ପଇସା ଆଦାୟ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର, ଏ କାଣ୍ଡ। ଏମାନେ ଏଇଟା ଗୋଟେ ଦିନର ଆଟେମ୍ପ୍ଟ ନାହିଁ। ଏମାନେ ତାକୁ ଏମିତି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିଛନ୍ତି। ତା ପୂର୍ବ ଦିନ ବି ରେକି କରିଥିଲେ, କିନ୍ତୁ ସଫଳ ହେଇପାରିଲେ ନାହିଁ। ବର୍ଷା ହେଲା ଆଉ ପ୍ଲସ୍ ଖବର ଦେବାର ଯିଏ ଲୋକ ଥିଲା ତାଙ୍କର ଗାଇଡ଼, ସେ ଠିକ୍ ଖବର ଦେଇପାରିଲା ନାହିଁ। କିନ୍ତୁ ସେକେଣ୍ଡ ଦିନ ଏଟାକୁ ପ୍ରପର୍ ଭାବରେ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ହତ୍ୟା କଲେ। ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଆଉ ଜଣେ ଦୁଇ ଜଣଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ। ଆମେ ଏପର୍ଯ୍ୟନ୍ତ ଯାହା ଏଭିଡେନ୍ସ ଆସିଛି, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ 9 ଜଣଙ୍କର ସମ୍ପୃକ୍ତି ପ୍ରମାଣ ହେଇଛି।